ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ତିନି ରାଜ୍ୟ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତ। ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାୱଡ଼େ ଏବଂ ସରୋଜ ପାଣ୍ଡେ ନିଯୁକ୍ତି ପାଇଛନ୍ତି। ସେହିପରି ମଧ୍ୟପ୍ରଦେଶ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ, ଆଶା ଲାକ୍ରାଙ୍କୁ ନିଯୁକ୍ତି ଦିଆଯାଇଛି। ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ, ଦୁଷ୍ୟନ୍ତ ଗୌତମଙ୍କୁ ଦାୟିତ୍ୱ ମିଳିଛି। ଖୁବ୍ଶୀଘ୍ର ପର୍ଯ୍ୟବେକ୍ଷକମାନେ ସମ୍ପୃକ୍ତ ରାଜ୍ୟକୁ ଗସ୍ତ କରି ବିଧାୟକ ଦଳ ବୈଠକରେ ଯୋଗଦେବେ। ନବନିର୍ବାଚିତ ବିଧାୟକଙ୍କ ମତାମତ ଗ୍ରହଣ କରି କେନ୍ଦ୍ରୀୟ ହାଇକମାଣ୍ଡଙ୍କୁ ରିପୋର୍ଟ ପ୍ରଦାନ କରିବେ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କୁ ସାକ୍ଷାତ କରିଛନ୍ତି। ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର କୁହାଯାଉଛି, କିନ୍ତୁ ସେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ଅଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ଦିଆ କୁମାରୀ, ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ବାଲକନାଥ ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଛକାପଞ୍ଝା ଚାଲିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦିଓ ନଥିବା କହିସାରିଛନ୍ତି ଶିବରାଜ ସିଂ ଚୌହାନ, ତଥାପି ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିପାରିନି। ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ କୈଳାସ ବିଜୟବର୍ଗୀୟ ବି ଚର୍ଚ୍ଚାରେ ଅଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର, ଧରମଲାଲ କୌଶିକ, ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ବି ରେସ୍ରେ ଅଛନ୍ତି। ଟଙ୍କାର ପାହାଡ଼, 48 ଘଣ୍ଟା ପରେ ବି ରେଡ୍ ସରୁନି କି ଟଙ୍କା ଗଣା ସରୁନି। ଯେତେ ଗଣିଲେ ବି ସରୁନି ଟଙ୍କା। ବଡ଼ବଜାରଠାରେ ଥିବା ମଦଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ଭ୍ୟାନ୍ରେ ଗଲା ଟଙ୍କା ଭର୍ତ୍ତି ବ୍ୟାଗ୍। ଗତକାଲି ଗୋଟେ ଭ୍ୟାନ୍ରେ ଟଙ୍କା ଆସିଥିଲା। ଆଜି ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ। ଆଜି ବି ଟଙ୍କା ଗଣା ଚାଲିଛି। ରାତି ତମାମ ମଦଭାଟିରେ ଆୟକର ବିଭାଗର ଅଧିକାରୀ ଟଙ୍କା ଗଣିଥିଲେ। ଏନେ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ବି ଟଙ୍କା ଗଣା ଚାଲିଛି। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ଟିକସ ଫାଙ୍କି ଅଭିଯୋଗରେ ମଦ ଏବଂ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଏବଂ ରାଞ୍ଚିର 25ଟି ସ୍ଥାନରେ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଏବଂ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଜଣେ ବ୍ୟବସାୟୀଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ଏସବୁ ଟଙ୍କାର ଉତ୍ସ କଣ? ଏସବୁର ଖୋଳତାଡ଼ କରୁଛି IT ବିଭାଗ। ବିଡିପିଏଲ୍ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ 2008 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା। ସେବେଠାରୁ କେତେ କାରବାର ହୋଇଛି, କେତେ ଟିକସ ଜମା ହୋଇଛି, ତାର ତଦାରଖ କରାଯାଉଛି। ଆଗକୁ ଇଡି ଏବଂ ସିବିଆଇ ମଧ୍ୟ ତଦନ୍ତ କରିପାରନ୍ତି। ଓଡ଼ିଶାରେ ଆୟକର ବିଭାଗର ରେଡ୍ ବେଳେ ଜବତ କୋଟି କୋଟି ଟଙ୍କାର ଝାଡ଼ଖଣ୍ଡ କନେକ୍ସନ। ସୂଚନା ଅନୁସାରେ ଏସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ଅଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ। ସେ ଜଣେ ମଦ ବ୍ୟବସାୟୀ ମଧ୍ୟ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କ ରାଞ୍ଚି ସ୍ଥିତ ବାସଭବନ ଏବଂ ଲୋହାରଡାଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର 25ଟି ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଧୀରଜଙ୍କ ରାଞ୍ଚି ବାସଭବନ ଏବଂ ଲୋହାରଡାଗା ବାସଭବନରୁ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ଆଖି ଟେରା ହୋଇଯାଇଛି। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହ ଧୀରଜଙ୍କ କନେକ୍ସନ ଥିବା ଜଣାପଡ଼ିଛି। ଧୀରଜ ସାହୁ ଜଣେ ହେଉଛନ୍ତି କଂଗ୍ରେସ ଭେଟରାନ। ସେ 1977ରୁ ରାଜନୀତିରେ ଅଛନ୍ତି। ତୃତୀୟ ଥର ପାଇଁ କଂଗ୍ରେସ ଟିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତିନି ଆନ୍ତଃରାଜ୍ୟ ଶିକାରୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍। ତିନି ଶିକାରୀ ହେଲେ ବରଗଡ଼ର ସତ୍ୟବାନ ସାହୁ, ମୋହିତ ଭୋଇ ଏବଂ ସୌକି ଥେତୁଆ। ଗତ ବର୍ଷ ବାଘଛାଲ ଡିଲ୍ ବେଳେ ଏସ୍ଟିଏଫ୍ ଦ୍ୱାରା କୁଚିଣ୍ଡା ଅଞ୍ଚଳରୁ ଏମାନେ ଗିରଫ ହୋଇଥିଲେ। ଗିରଫ ପରେ ଅଭିଯୁକ୍ତଙ୍କ ରାଜ୍ୟ ବାହାର ଲିଙ୍କ ଥିବା ଜଣାପଡ଼ିଥିଲା। ରାଜ୍ୟ ବାହାରର ଏକାଧିକ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ମନି ଲଣ୍ଡରିଂ ଆକ୍ଟ ମାମଲା ରୁଜୁ କରି ତଦନ୍ତ କରିଥିଲା ଇଡି। ବାଘଛାଲ, ନଖ, ଦାନ୍ତ ଡିଲ୍ କରିବା ନେଇ ପ୍ରମାଣ ପାଇଥିଲା ଏସ୍ଟିଏଫ୍।
ପରଲୋକରେ ଭେଟରାନ ବଲିଉଡ ଅଭିନେତା ମେହମୁଦ। 67 ବର୍ଷ ବୟସରେ ଜୁନିୟର ମେହମୁଦଙ୍କ ପରଲୋକ ହୋଇଯାଇଛି। ମେହମୁଦ ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। 60 ଏବଂ 70 ଦଶକର ଚର୍ଚ୍ଚିତ ଶିଶୁ କଳାକାର ସେ ଥିଲେ। ଅସୁସ୍ଥତା ଖବର ପାଇବା ପରେ ଭେଟରାନ ଅଭିନେତା ଜିତେନ୍ଦ୍ର, ତାରକା କମେଡିଆନ ଜନି ଲିଭର, ସଚିନ ପିଲଗାଁକର ତାଙ୍କୁ ସାକ୍ଷାତ କରିଥିଲେ। ଆଜି ସେ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 70 ଦଶକରେ ନିଜ ଅଭିନୟ ଏବଂ କମେଡି ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ ଜୁନିୟର ମେହମୁଦ। ସେ କାରଭା, ହାତୀ ମେରେ ସାଥୀ, ମେରା ନାମ ଜୋକର ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। ଜୁନିୟର ମେହମୁଦଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ସମ୍ମାନଜନକ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେଲା ଓଡ଼ିଆ ମହିଳା ଡାକ୍ତର ଚିଦାମ୍ବିକା ଖଟୁଆଙ୍କ ନାମ। ଏଥିସହିତ ତାଙ୍କୁ ମିଳିଲା ଏଲ୍ଓଏସ୍ଡି ଏକ୍ସିଲେନ୍ସ ପୁରସ୍କାର 2023। ସମାଜରେ ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ସକାରାତ୍ମକ ଭାବନା ତିଆରି କରିବା କ୍ଷେତ୍ରରେ ନିରନ୍ତର ଉଦ୍ୟମ ପାଇଁ ବିଶ୍ୱର ଅନ୍ୟ 23 ଜଣଙ୍କ ସହିତ ଡାକ୍ତର ଚିଦାମ୍ବିକାଙ୍କୁ ଏହି ସମ୍ମାନଜନକ ସମ୍ମାନ ମିଳିଛି। ଗତ 3 ତାରିଖରେ ପ୍ରସିଦ୍ଧ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ସମାଜର ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ମନରେ ସକାରାତ୍ମକ ଭାବନା ତିଆରି କରିବା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି ବୋଲି ସେ କହିଛନ୍ତି। ଭୁବନେଶ୍ୱର ଫେରିବା ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ଚିଦାମ୍ବିକା କହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ମନରେ ସକାରାତ୍ମକ ଭାବନା ତିଆରି କରିବା ଦିଗରେ ସେ ଉଦ୍ୟମ କରି ଆସିଛନ୍ତି, ଯାହା ଏବେ ନଜରକୁ ଆସିଛି। ବିଶେଷ କରି ସମାଜରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଉତ୍ଥାନ ଏବଂ ଆଦିବାସୀ ମହିଳାଙ୍କ ଭିତରେ ପରିବର୍ତ୍ତନ ପାଇଁ ସେ କରି ଆସିଥିବା ଉଦ୍ୟମ ଭିତରେ ଦୁଇଟି ପୁସ୍ତକ ଆଦିନାରୀ ଏବଂ ଦିବ୍ୟଦୃଷ୍ଟି ବ୍ରେଲି ଅନ୍ୟତମ। ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ମହିଳା କଂଗ୍ରେସ। ଦଳୀୟ ମୁଖ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ସରକାରଙ୍କୁ ସମାଲୋଚନା କରିଛନ୍ତି ରଶ୍ମି ମହାପାତ୍ର। ସେ କହିଛନ୍ତି, ନିକଟରେ ପ୍ରକାଶିତ 2021-22ରେ ଏନ୍ସିଆରବିର ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ଏହାକୁ ଦେଖିଲେ ଜଣାପଡୁଛି ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ରାଜ୍ୟରେ ମହିଳାଙ୍କ ଉପରେ 4% ଏବଂ ଶିଶୁଙ୍କ ଉପରେ 8% ଅତ୍ୟାଚାର ବଢ଼ିଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଅନୁଷ୍ଠାନ ଗଢ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଫଳତା ମିଳିପାରୁନାହିଁ। ମହିଳା କମିଶନର ଏବଂ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ପୂର୍ବବର୍ଷ ତୁଳନାରେ ସାଇବର କ୍ରାଇମ୍ରେ 24% ଏବଂ ଅର୍ଥନୈତିକ ଅପରାଧ 11% ବୃଦ୍ଧି ପାଇଛି। ବିଭିନ୍ନ ସମୟରେ ଭିଜିଲାନ୍ସ ଏବଂ ଇଡି, IT raid କରି ଲୋକଙ୍କୁ ବୋକା ବନାଉଥିବା କଂଗ୍ରେସ କହିଛି। ପୁଣି ଅପରିବର୍ତ୍ତିତ ରହିଲା ସୁଧହାର। ଲଗାତାର ପଞ୍ଚମ ଥର ପାଇଁ ସ୍ଥିର ରହିଲା ରେପୋ ରେଟ୍। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ କରିଥିଲା ଆରବିଆଇ। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫେବୃଆରୀରେ ରେପୋ ରେଟ୍ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ କରିଥିଲା ଆରବିଆଇ। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫେବୃଆରୀରେ ରେପୋ ରେଟ୍ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ସେପଟେ 24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5 ପ୍ରତିଶତରୁ 7 ପ୍ରତିଶତକୁ ବୃଦ୍ଧି କରିଛି ଆରବିଆଇ। ସେହିପରି ମୁଦ୍ରାସ୍ଫୀତି ପୂର୍ବ ଭଳି 5.4% ରହିବ ବୋଲି କୁହାଯାଇଛି।